ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ସ୍ଥାନୀୟ କଲ୍ୟାଣ ମଣ୍ଡପରେ 3 ଦିବସୀୟ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆୟୋଜନ କରାଯାଇଛି ତଥା ଗୋଟିଏ ଦିନ ପାଇଁ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଲଗାଯାଇଛି। ଏହି ଶିବିରରେ ଦିବ୍ୟାଙ୍ଗ ଲୋକଙ୍କୁ କୃତ୍ରିମ ହାତ ତଥା ଗୋଡ଼ ଲଗାଯିବ। ତା ସଙ୍ଗେ ସଙ୍ଗେ ଏହି ଶିବିରରେ ପାଞ୍ଚଟି ଲୋକଙ୍କୁ ମାଗଣା ଶ୍ରବଣ ମେସିନ୍ ବି ଦିଆଯିବ ବୋଲି ଯୁବା ମଞ୍ଚର ପଦାଧିକାରୀମାନେ କହିଛନ୍ତି। 16 ମେରୁ 18 ମେ ପର୍ଯ୍ୟନ୍ତ ଏହି ଶିବିରଟି ଚାଲିବ ତଥା ଶିବିରରେ 51 ଲୋକ କୃତ୍ରିମ ଅଙ୍ଗ ପାଇଁ ନାମ ପଞ୍ଜୀକରଣ କରାଇଛନ୍ତି। ଏହି ପ୍ରକାରର କାର୍ଯ୍ୟକ୍ରମ କରିଲେ ସମାଜରେ ଗୋଟିଏ ଭଲ ମେସେଜ ଯିବ ତଥା ଅନେକ ଲୋକ ଉପକୃତ ହେବେ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପୌର ଅଧ୍ୟକ୍ଷ ଗୋପାଳ ସୀତାନୀ କହିଛନ୍ତି। Bureau report, viral Jharsuguda.
ମାରୱାଡ଼ି मंच व्यायाम शाखा द्वारा विकलांग शिविर और मेडिकल कैंप लगाया गया है। इसके वजह से समाज के बहुत से गरीब निरीह लोगों को फ़ायदा होगा। जो दिव्यांग है, उनको कृत्रिम अंग मिलेगा एवं संग संग आपका जो मेडिकल कैंप लगाया जाएगा, विभिन्न टाइप का जो उनको बीमारी होगा, जो होगा, उसको एक्सपर्ट डॉक्टर से आगे सलाह देंगे, उनमें उनको बहुत सुविधा मिलेगा।
ଦିବ୍ୟାଙ୍ଗମାନଙ୍କର ଲାଗି ଯେନ୍ କାର୍ଯ୍ୟକ୍ରମ କରାହେଇଛେ, ଯେମିତିକି କ୍ୟାଲିପର ଆଉ ଦୁସରା ଏସେସରିଜ୍ ଯେନ୍ଟାକି ତାଙ୍କୁ ଦୈନନ୍ଦିନ ଜୀବନରେ ଦରକାର ପଡ଼େ, ସେଥିରେ ଯେନ୍ ଆମର ମାରୱାଡ଼ି ଯୁବା ମଞ୍ଚ ଇ ଆୟୋଜନ କରିছে ଆଜିର କାର୍ଯ୍ୟକ୍ରମ, ସେଠି ତାଙ୍କୁ ଯେନ୍ ସହଯୋଗ କରୁଛେ, ସେଥିଲାଗି ମୁଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଆଉ ଗୋଟେ କଥା ମାରୱାଡ଼ି ଯୁବା ମଞ୍ଚକୁ କହିବାର୍ ଲାଗି ଚାହିଁବି, ଇ ପ୍ରକାରର କାର୍ଯ୍ୟକ୍ରମ ସବୁବେଳେ କରବାର କଥା, ଯାହାଦ୍ୱାରା ଆମର ସମାଜ ଭିତରେ ଯେନ୍ମାନେ ପଛ ଧାଡ଼ିରେ ଠିଆ ହେଇଛନ୍, ସେମାନେ କେନ୍ତା ସମାଜର ମୁଖ୍ୟ ଧାରାରେ ସାମିଲ ହେବେ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ତାର ସାଙ୍ଗେ ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛେ ଯେନ୍ଟାକି କରବାର୍ କଥା, ଯେନ୍ଟାକି ସମାଜକୁ ଆମେ ମୁଖ୍ୟ ଧାରାରେ ସାମିଲ କରିପାରମୁ, ଯାହାଦ୍ୱାରା କି ଆମର ସମାଜର ଉନ୍ନତି ହେବା, ଆମର ସମାଜ ଭିତରେ ଗୋଟେ ବିଭେଦ ସୃଷ୍ଟି ନାଇଁ ହୁଏ, ସଭେ ମିଳିମିଶିକରି ତାଙ୍କର ଭିତରେ ଗୋଟେ ଭାଇଚାରାର ରିଲେସନ୍ କ୍ରିଏଟ୍ ହେବା। ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେ, ଅଭିନବ ପ୍ରୟାସ ହେ। ସେ ପ୍ରୟାସ ଲାଗି ଆଉ ଥରେ ବି ତାଙ୍କୁ ହୃଦୟରୁ ଆମେ ସବୁ, ମୋର୍ ସାଙ୍ଗେ ଆମର କିଶୋର ବାବୁ ଅଛନ୍, ଭୂତପୂର୍ବ ନଗରପାଳ ସୁଭାଷ ସୀତାନୀ ଅଛନ୍, ଆଉ ମାରୱାଡ଼ି ଯୁବା ମଞ୍ଚର ସବୁ କାର୍ଯ୍ୟକର୍ତ୍ତାକୁ ଆମେ ସଭେ ଧନ୍ୟବାଦ ଦେଉଛୁ, ତାଙ୍କୁ ତାଙ୍କର ପ୍ରୟାସର ତାଙ୍କୁ ସରାହନା କରୁଛୁ। ଆଗାମୀ ଦିନରେ ସେମାନେ ଯାହା ବି ସହଯୋଗ ଦ୍ୱାରା ଆମେ ଦରକାର ତାଙ୍କୁ, ସେ ସହଯୋଗ ଆମେ କରିବୁ, ଯାହାର ଦ୍ୱାରା କି ଏ ଅଭିନବ କାର୍ଯ୍ୟ ଚାଲୁ ହେବା। ଆଉ ପୁରା କମ୍ ସେ କମ୍ ମୁଇଁ ଚାହିଁବି ତ ଓଡ଼ିଶା ଭିତରେ ବ୍ରଜରାଜନଗର ମାରୱାଡ଼ି ଯୁବା ମଞ୍ଚ ଗୋଟେ ଉଚ୍ଚତମ ସ୍ଥାନରେ ପହଞ୍ଚୁ, ସେଇଟା ମୋର ତାଙ୍କୁ ଶୁଭକାମନା ଆଉ ମା ଚଣ୍ଡୀ ପାଖେ ମୋର ପ୍ରାର୍ଥନା।
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।